ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଈର୍ଷା। ଗୋଟିଏ ଗ୍ରାମରେ ବଳଭଦ୍ର ନାମକ ଦରିଦ୍ର ଲୋକଟିଏ ତାର ପରିବାର ସହିତ ଥାଏ। ସେ ଥିଲା କାଠୁରିଆ। ନୀତି ନୀତି ଜଙ୍ଗଲରେ କାଠ କାଟି ଯାହା ପଇସା ପାଏ ସେଥିରେ ପରିବାର ଚଳାଏ। ଦିନେ ହେଲେ ସମସ୍ତେ ପେଟ ଭରି ଖାଇବାକୁ ପାଆନ୍ତି ନାହିଁ। ଦିନେ ସେ କାଠ କାଟିବାକୁ ବାହାରିଛି, କାହୁଁ ଆସିଲା କଳା ମେଘ ଘୋଟି। ଅଳ୍ପ ସମୟ ଭିତରେ ବର୍ଷା ପଡ଼ିବାକୁ ଲାଗିଲା। ବଳଭଦ୍ର ଘରୁ ତ ବାହାରି ଯାଇଥିଲା, ଜଙ୍ଗଲରେ ଏକ ଭଙ୍ଗା ପୁରୁଣା ଘର ଥିଲା, ସେଠାରେ ଯାଇ ଆଶ୍ରୟ ନେଲା। କିଛି ସମୟ ପାଇଁ ବର୍ଷା ହୋଇ ତ ଛାଡ଼ିଗଲା, କିନ୍ତୁ ସବୁ ଗଛ ଓ କାଠ ତ ଓଦା, କରିବ ବା କ'ଣ? ଦେଖିଲା ସେହି ପୁରୁଣା ଘରେ କାଠର ଗୋଟିଏ ବଡ଼ ଦେବୀ ମୂର୍ତ୍ତି। ଭାବିଲା, ଏଇଟି ତ ବଢ଼ିଆ ହୋଇଛି, ଆଜି ଦିନକ ଚଳିଯିବ। ଉଠାଇଲା କୁରାଢ଼ୀ। ଠିକ୍ ଚୋଟ ବାଜିବା ପୂର୍ବରୁ ସେ ମୂର୍ତ୍ତି ଭିତରୁ ଜ୍ୟୋତି ଦେଖାଦେଲା। ଦେବୀ ମୂର୍ତ୍ତି ପ୍ରକଟ ହୋଇ କହିଲେ, ଆରେ ଆରେ ମୂର୍ଖ, କରୁଛୁ କ'ଣ? ତୁ ମୋତେ ହାଣିଦେବାକୁ ବସିଛୁ? ବଳଭଦ୍ର ସଙ୍ଗେ ସଙ୍ଗେ କୁରାଢ଼ୀ ହାତରୁ ତଳକୁ ପକାଇ ଦେଇ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲା, ମୋତେ କ୍ଷମା କର, ମୁଁ ଜାଣିନଥିଲି କି ଆପଣ ଏହି ପୁରୁଣା ମୂର୍ତ୍ତି ମଧ୍ୟରେ ଏବେ ମଧ୍ୟ ଅଛନ୍ତି। ମୁଁ ଭାବିଥିଲି କେହି ପୂଜା ନ କରୁଥିବା କାଠର ମୂର୍ତ୍ତିକୁ ଆଜି ମୁଁ କାଟି କରି ନେଇଯିବି। ଆଜି ମା ମୁଁ ଆପଣଙ୍କୁ ପାଇଛି। ମୁଁ ବଡ଼ ଦରିଦ୍ର ଲୋକ, ଆଜିଠୁ ମୋ ଦୁଃଖ ଗଲା। ମା ମୋତେ ଦୟା କରନ୍ତୁ। ଦେବୀ କହିଲେ, ମୁଁ ତୋର ଦରିଦ୍ରତା ବିଷୟ ଜାଣେ। ଦରିଦ୍ର ତ ସବୁ ପ୍ରକାରର ପାପ କରିପାରେ। ତୁ ତ କିଛି ଜାଣିଶୁଣି ପାପ କରିନାହୁଁ। ତୋ ଉପରେ ମୋର ରାଗ କ୍ରୋଧ କିଛି ନାହିଁ। ତୁ ଗୋଟିଏ ନୂଆ ବଡ଼ ପାତ୍ର ମଧ୍ୟରେ ମୋ ନାମ ଲେଖି ମୋତେ ସ୍ମରଣ କରିବୁ। ପାତ୍ରଟି ସେତେବେଳେ ଢଙ୍କା ହୋଇଥିବ। ତାପରେ ଦେଖିବୁ ପାତ୍ରଟି ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟରେ ପୂର୍ଣ୍ଣ ହୋଇଥିବ। ତମେମାନେ ମନ ଖୁସିରେ ଖାଇବ, ଆଉ କଷ୍ଟ କରିବାକୁ ହେବ ନାହିଁ। ବଳଭଦ୍ର କୁରାଢ଼ୀକୁ ଦୂରକୁ ଫିଙ୍ଗିଦେଇ ଦେବୀକୁ ପ୍ରଣିପାତ କରି ଗୀତ ଗାଇ ଗାଇ ବର୍ଷାରେ ନାଚିକୁଦି ଆରାମରେ ଯାଇ ଘରେ ପହଞ୍ଚିଲା। ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କାଠ ଆଜି ଆଣିଲ ନାହିଁ କି? କୁରାଢ଼ୀ କୁଆଡ଼େ ଗଲା? ଆଜି ଭୋକ ଉପାସରେ ରହିବାକୁ ହେବ ନା କ'ଣ? କାଠ ଆଣିନା ପୁଣି ଗୀତ ଗାଇ ନାଚି କୁଦି ବର୍ଷାରେ ଓଦା ହୋଇ ଚାଲିଛ। ଆଜି ଇଏ କି ନୂଆ ପ୍ରକାର ଢଙ୍ଗ? ପେଟ ଭୋକରେ ଜଳିବା ବେଳେ ଗୀତ ଗାଇବା କେଡ଼େ ସୁନ୍ଦର କଥାଟି। ଏଣିକି କୁରାଢ଼ୀ ଓ କାଠର କିଛି ଦରକାର ନାହିଁ। ଦେବୀଙ୍କର ଶୁଭଦୃଷ୍ଟି ଆମ ଉପରେ ପଡ଼ିଛି। ଆଜି କାଠ କାଟିବାକୁ ଯାଇ ବଣ ଜଙ୍ଗଲ ଓଦା ହୋଇଥିବାରୁ ଗୋଟିଏ ପୁରୁଣା ଭଙ୍ଗା ଘରେ ଥିବା କାଠର ଏକ ଦେବୀ ମୂର୍ତ୍ତିକୁ ଦେଖି କାଟି ନେଇ ଆସିବାକୁ ଚାହିଁଲି, କିନ୍ତୁ ସେ ସେଥିରେ ଥିଲେ। ମୋର ମୂର୍ଖତା ଯୋଗୁଁ ସେ ନ ରାଗି ବରଂ ମୋଠାରୁ ମୋ ଦାରିଦ୍ର୍ୟ ବିଷୟ ଶୁଣି ମୋତେ ବର ଦେଲେ। ସେ କହିଲେ, ଆଜିଠାରୁ ଜାଣ ଯେ ତୋ ଦୁଃଖ ଗଲା। ତୁ ଘରକୁ ଯାଇ ନୂଆ ପାତ୍ରଟିରେ ମୋ ନାମ ଲେଖି ଘୋଡ଼ାଇ ଦେବୁ। ସେଥିରେ ନାନା ପ୍ରକାରର ଖାଦ୍ୟ ଆସିଯିବ। ତମେମାନେ ଆନନ୍ଦରେ ଖାଇବ। ଦେବୀଙ୍କ କଥା ଶୁଣି ମୁଁ ଆନନ୍ଦରେ ଗଦଗଦ ହୋଇ ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ଆସିଲି। ଏବେ ଦେଖିବାର କଥା ଦେବୀଙ୍କ ଆଜ୍ଞାରେ ନୂଆ ପାତ୍ରରୁ କି ଧରଣର ଖାଦ୍ୟ ମିଳୁଛି। ବଳଭଦ୍ରର ସ୍ତ୍ରୀ ନୂଆ ବାସନଟିଏ ଆଣିଲା ଓ ତା ଉପରେ ଢାଙ୍କୁଣୀଟିଏ ଦେଇ ଖାଲି ଚୁଲି ଉପରେ ବସାଇ ଓହ୍ଲାଇ ଦେଖେ ପାତ୍ରଟି ନାନା ସ୍ୱାଦିଷ୍ଟ ଖାଦ୍ୟରେ ଭରା। ସାରା ପରିବାର ଅତି ଆନନ୍ଦରେ ବସି ସବୁ ଖାଇଲେ। ପିଲାମାନେ ଏପରି ଖାଦ୍ୟ ଜୀବନରେ ପ୍ରଥମ ଥର ପାଇଁ ଖାଉଛନ୍ତି। ତାପରେ ନିଦ ମଧ୍ୟ ଗଭୀର ହେଲା। ସେହିଦିନଠାରୁ ସେମାନେ ସଦାବେଳେ ଭଲ ଭଲ ଜିନିଷ ଖାଇଲେ ଓ ବନ୍ଧୁବାନ୍ଧବଙ୍କୁ ଡାକି ମଧ୍ୟ ଖାଇବାକୁ ଦେଲେ। ଏକଥା କ୍ରମେ ସମସ୍ତେ ଜାଣିଲେ ଯେ ଦରିଦ୍ର ବଳଭଦ୍ର ଘରେ ବହୁତ ଖାଦ୍ୟ ମିଳୁଛି, କିନ୍ତୁ କେଉଁଠୁ ମିଳୁଛି କେହି ଜାଣେ ନାହିଁ। ତାଙ୍କ ପଡ଼ୋଶୀ ଘରର ସ୍ତ୍ରୀର ନାମ ମନ୍ଦୋଦରୀ। ସେ ଏସବୁ କଥାର ମୂଳତତ୍ତ୍ୱ ଜାଣିବା ପାଇଁ ଦିନେ ବଳଭଦ୍ରର ସାନ ପୁଅ ଟିକୁକୁ ଡାକି ପଚାରିଲେ, କଥା କ'ଣ କି ଟିକୁ, ଏତେ ଭଲ ଭଲ ଜିନିଷ ସମସ୍ତଙ୍କୁ ଡାକି ଖୁଆଉଛ? ଟିକୁ ସବୁ କଥା ଆମୂଳଚୂଳ ବର୍ଣ୍ଣନା କରି କହିଲା, ମାଉସୀ, ଜାଣ ନାହିଁ କି ବାପା କାଠ କାଟିବାକୁ ଜଙ୍ଗଲକୁ ଯାଇଥିଲା। ବଣରେ ସେ ଗୋଟିଏ କାଠର ଦେବୀ ମୂର୍ତ୍ତି ଦେଖି କାଟିବାକୁ ଯାଉଥିଲା। ସେଥିରୁ ଦେବୀ ପ୍ରକଟ ହୋଇ ବାପାକୁ ବର ଦେଲେ। ସେହି ଦିନଠାରୁ ଆମର ଆଉ ଦୁଃଖ କଷ୍ଟ ନାହିଁ। ଦେବୀଙ୍କ କୃପା। ଏସବୁ ଶୁଣି ମନ୍ଦୋଦରୀ ଈର୍ଷାରେ ଜଳିଗଲା। ସେ ଗୋଟାଏ ଉପାୟ ପାଞ୍ଚିଲା। ମୁଣ୍ଡରେ ପଟି ବାନ୍ଧି ଶୋଇଲା। ରନ୍ଧାବଢ଼ା ନାହିଁ। ପିଲା ଖାଇବାକୁ ମାଗିବାରୁ ଧମକ ଦେଇ ବିଦା କଲା। ଶେଷକୁ ସ୍ୱାମୀ ଆସି ପହଞ୍ଚି କହିଲା, କଥା କ'ଣ? ଏମିତି ପଟି ବାନ୍ଧି ବସିଛ କାହିଁକି? ରନ୍ଧାରନ୍ଧି କରିନା? ରନ୍ଧାରନ୍ଧି? ଜୀବନ ସାରା ରାନ୍ଧୁଥିବି। ନିହାତି ବାଜେ ଲୋକ ସବୁ। ଦେବୀଙ୍କ କୃପା ଲାଭ କରି ଧନୀ ହୋଇଗଲେଣି। ରନ୍ଧାରନ୍ଧି ନକରି ସୁନ୍ଦର ସ୍ୱାଦିଷ୍ଟ ଭୋଜନ ଖାଇ ଚାଲିଛନ୍ତି। ଖାଲି ଆମର କିଛି ନାହିଁ। ହାୟ କପାଳ! କାନ୍ଦି ମୁଣ୍ଡ ପିଟି କହିଲା ମନ୍ଦୋଦରୀ। ତାପରେ ତାର ସ୍ୱାମୀର ବହୁ ଅନୁରୋଧ ପରେ ସେ ସବୁ କଥା କହିଲା। ବିଚାରା ସ୍ୱାମୀ କରେ କ'ଣ? କହିଲା, ଏବେ କୁହ ମୁଁ କ'ଣ କରିବି? ପୁଣି ଏଥିରେ ପଚାରିବାରେ କ'ଣ ଅଛି? କୁରାଢ଼ି ନେଇ ଜଙ୍ଗଲକୁ ଯାଇ ଦେବୀ ମୂର୍ତ୍ତିକୁ ହାଣିବାକୁ ଚେଷ୍ଟା କରିବ। ତାପରେ ବର ପାଇ ଆସିବ। ତମେ ସେପରି ନ କଲେ ମୁଁ ବାପ ଘରକୁ ପଳାଇବି। ରନ୍ଧାରନ୍ଧି ମୁଁ ଆଉ କରିପାରିବି ନାହିଁ। ମନ୍ଦୋଦରୀ କହିଲା, ରାଗିଯାଇ ଦେବାଦେବୀଙ୍କ ମୁଣ୍ଡକୁ ହାଣିବାକୁ କହୁଛ, ଇଏ କିପରି କଥା? ସ୍ୱାମୀ ଗୁରୁଦାସ କହିଲା, ତୁମର ଟିକିଏ ବି ବୁଦ୍ଧି ନାହିଁ। ଯେଉଁ ଦେବତା ପ୍ରାର୍ଥନା କଲେ ବର ନ ଦିଅନ୍ତି, ତାଙ୍କୁ ଦଣ୍ଡ ଦେଲେ ବର ମିଳିବ। ମନ୍ଦୋଦରୀ କହିଲା। ଗୁରୁଦାସ ଜାଣିଥିଲା ଯେ ସ୍ତ୍ରୀ କଥା ନ ମାନିଲେ ଜୀବନ ସାରା ଅଶାନ୍ତି। ସେ କାନ୍ଧରେ କୁରାଢ଼ି ନେଇ ଜଙ୍ଗଲକୁ ଗଲା। ମନ୍ଦୋଦରୀ କଥା ଅନୁସାରେ ଜଙ୍ଗଲ ଖୋଜିବା ପରେ ସ୍ଥାନଟି ଦେଖିଲା। ଦେବୀ ମୂର୍ତ୍ତି ମଧ୍ୟ ଦେଖିଲା। କୁରାଢ଼ି ଉଠାଇଲା ଚୋଟ ମାରିବାକୁ। ପରମୁହୂର୍ତ୍ତରେ ଭୂମିକମ୍ପ ଉଠିଲା। ମୂର୍ତ୍ତି ମଧ୍ୟରୁ ଆଲୋକ ଦେଖାଦେଲା। ଗୁରୁଦାସର ଆଖି ସେ ଆଲୁଅରେ ଅନ୍ଧ ହୋଇଗଲା। ସେ ଶୁଣିଲା ଏକ ଭୟଙ୍କର ସ୍ୱର, ନୀଚ, ସ୍ୱାର୍ଥପର, ତୁ ଖାଦ୍ୟ ଲୋଭରେ ମୋତେ କୁରାଢ଼ି ମାରିବାକୁ ଯାଉଛୁ? ଗୁରୁଦାସ ଅନୁଭବ କଲା ତା ଦେହ ଥରୁଛି, ସାରା ଦେହ ଜଳୁଛି ଓ ଆଖି ଅନ୍ଧ। ସେ ଅଣ୍ଡାଳି ସାଷ୍ଟାଙ୍ଗ ପ୍ରଣିପାତ କରି କହିଲା, ମା, ମୋତେ କ୍ଷମା କର। ଜାଣେ ମୋର ଅପରାଧର କ୍ଷମା ନାହିଁ। ତେବେ ଏପରି ବଳଭଦ୍ର କଲା, ତୁ ତା ଉପରେ କୃପା ଦୃଷ୍ଟି ଦେଲୁ। ମୋର ଦୋଷ କ'ଣ? ମୋ ଉପରେ କ୍ରୋଧ କାହିଁକି? ବଳଭଦ୍ର ଆଜନ୍ମ ଦରିଦ୍ର। ତୁ ତ ଦରିଦ୍ର ନୋହୁଁ, କ୍ଷମା କାହିଁକି କରିବି? ଦେବୀମାତା କହିଲେ। ସେ ଦରିଦ୍ର, ମୁଁ ଅଜ୍ଞାନୀ, ମୋତେ କ୍ଷମା କର। ସେ କହିଲା, ଗୋଟିଏ ସର୍ତ୍ତରେ ମୁଁ ତୋତେ କ୍ଷମା ଦେଇପାରେ। ବଳଭଦ୍ରର ପାତ୍ରରେ ସବୁ ଦେଇଛି, କିନ୍ତୁ ଘିଅ ଦେଇନାହିଁ। ତୁ ସବୁଦିନେ କିଛି ଘିଅ ନେଇ ଯଦି ତାକୁ ଦେବୁ, ତେବେ ତୋର ପାପର ପ୍ରାୟଶ୍ଚିତ ହେବ। ଦେବୀ କହିଲେ। ମା, ତୋର ଯାହା ଇଚ୍ଛା, କିନ୍ତୁ ମୋତେ ସୁସ୍ଥ କରିଦେ। ଅନ୍ଧ ହୋଇଗଲି। ସେ କହିଲା। ତାପରେ ସେ ଧୀରେ ଧୀରେ ସୁସ୍ଥ ହୋଇ ଘରକୁ ଫେରି ସ୍ତ୍ରୀକୁ ସବୁ କଥା କହିଲା। ତୋରି କଥା ଶୁଣି ଏପରି ଦଶା ହେଲା। ଆମେ ତ ଭଲରେ ଥିଲେ। ଭଗବାନ ଯାହା ଦେଇଥାନ୍ତି ସେଥିରେ ସନ୍ତୁଷ୍ଟ ରହିବା ଆମର ଉଚିତ। ଆମକୁ ତ ଭଗବାନ ଅଭାବରେ ରଖିନଥିଲେ। ତୁ କେବଳ ଅନ୍ୟର ଭଲ ଦେଖି ଈର୍ଷା କରି ମୋତେ ଏପରି ବିପଦରେ ପକାଇଲୁ। ଦେଖିଲୁ ଫଳ କିପରି ବିପରୀତ ହେଲା। ଏଥର ମନ୍ଦୋଦରୀ ମନେ ମନେ ବହୁତ ରାଗିଲା। ପ୍ରତିଦିନ କିଛି ଘିଅ ନେଇ ବଳଭଦ୍ର ଘରେ ଦେଇ ଆସୁଥାଏ। ଆଉ ତ କିଛି କରିବାର ଉପାୟ ନାହିଁ।